ଏହି ବାର୍ଥଡେ ଭୋଜିରେ ଏମିତି କିଛି ହେଲା ଯାହା ମୁଁ ମଧ୍ୟ ଆଶା କରିନଥିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ମୁଁ ପ୍ରଥମ ଥର ବାର୍ଥଡେ ଭୋଜି ଏମିତି ଖାଉଛି। ଆଉ ଖାଇବି କଣ ଭାଇ, ତ କଣ ଏକ ତୋଡ଼ିଆ ଖାଲି ପୁଟୁଳି ଛିଡଉଛେ। ଆରେ ଆରେ, ତତର ହେନା, ଆରାମସେ ଖା। ମୁଁ ତ ଖାଲି ବୁଲୁଛି, କଣ ଖାଇବି ଆଉ ଯୋଉଟା ହାବୁଡେ ପଡିଲା ସେଇଟା ଖାଇବି। ଚାଲ, ଆଇସ୍କ୍ରିମ ଆଡେ ଟିକେ ବୁଲିକି ପଳେଇ ଆସିବା। ଆରେ ମତେ ମିଳିବ ନା ନାଇଁ? ଲାଖ ଲାଖ ଲୋକ, ମିଳିବନି? ଠେଲା ଗାଡି ଓଲଟେଇ ଦେଇ। ଏ ପିଲାମାନଙ୍କୁ ଦେଖିଲେ ତ ମୋ ସ୍କୁଲ କଥା ମନେ ପଡିଯାଉଛି। ଆଉ ଏ ପୁରା ଝିଲାପି ଏବେ ଛଣା ହଉଛି, ଆଉ ଦେଖେଇଦବା ଗରମ ଗରମ। ଗୁପଚୁପ ଠେଲା ଗାଡି ଆଜି ଉଡିଲା। ଆଉ କଣ ଭାଇ, ଦେଖୁନାହାନ୍ତି, ଆମଠୁ ମାଗିରି ଦେଖ, ଆ, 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 ଖାଇଦେଲେ। ଡବା ସରିଲା ଯାଇ ଗୁପଚୁପ ଖାଇବି। ଭାଇମାନେ, ଆଜି ଗାଁରେ ପୁରା ହଣ୍ଡା ଉଡିଲା। ଦେଖୁଛନ୍ତି ତ କିଏ ବଇକି ଖାଉଛନ୍ତି, ଦେଖିଦିଅ ଭଲସେ। ହିରେ ହେଇ, ଇଏ କଣ ପିଣ୍ଡାରେ ଏକଲା ବସିକିରି କଣ ମାଛ ଗେମ୍ଫି ନାଗିଛି ଏକ ତୋଡିଆ। ହିଲୋ ହେଇଲୋ, ରାବଣ ଆଇଲା ଲୋ। ଆକୁ କହୁଛି ସିନା ଭୋଜି ଖାଉଛି ବୋଲି ଏମିତି ଖାଇବ। ଭାଇ, ଆଜି ଆମର କ୍ରିକେଟ ଖେଳାଳିର ପୁଷ୍କର ଘର ଛାଡିକି ଚାଲି ଯାଉଛି ତାଙ୍କ ନିଜ ଗାଁକୁ। ଯଦି ଆପଣ ମାନେ ଜାଣିଛନ୍ତି ଆମ ଭିତରୁ ପୁଷ୍କର କିଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ନ ଜଣେଇବେ, ମୁଁ ହେଲେ ପଳେଇବି ମୁମ୍ବାଇ। ଆଉ ଆମେ ସିଧା ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲୁ, ଆଉ ଟ୍ରେନ ଟି ଆସିକି ପ୍ଲାଟଫର୍ମରେ ନଗେଇ ଦେଇଥିଲା। ଯିବେ ତିନି ଜଣ, କିନ୍ତୁ ଛାଡିବାକୁ ଆସୁ ଆମେ ତିନି ଜଣ। ଦେଖିକି ଯିବ ମୋ ଭାଇ। ରହିଲି, ଜୟ ଜଗନ୍ନାଥ।